ଜୁହାର ଭାଇ, ଭଲରେ ଥିବେ ବୋଲିକରି ମୋର ଆଶା ଭାଇ। ଆରୁ ମୁଇଁ ତ ଆସିଥିଲି ଭାଇ ଏଇଟା ମା ମାଝୀ ଗୌରୀ ମନ୍ଦିର, ସେଥିର୍ ଲାଗି ମୁଇଁ ନୂଆ ଭିଡ଼ିଓ ଗୋଟେ ବନାଇଛେଁ, ଯେନ୍ଟାକି ଆପଣମାନେ ଦେଖିବେ ବୋଲିକରି। ଠିକ୍ ଅଛେ ଭାଇ, ମୁଇଁ ଆସିଛେ ମାଝୀ ଗୌରୀ ମନ୍ଦିର, ସେଥିର୍ ଲାଗି ମୁଇଁ ନେଇଯିବି, ଆପଣମାନକେ ଦେଖାବି ଭିତରର ଭିଡ଼ିଓ। ଯାହା ବି ହଉ, ମୁଇଁ ଭିତରକେ ଯେନ୍ତା ସେନ୍ତା କରି ପଶିଗଲି ଭାଇ। ଆର୍ ଭିତରେ ଯେତେବେଲେ ମା କେ ଦର୍ଶନ କରବାର ଥିଲା ଭାଇ, ନମ୍ବର ଲାଗବାକେ ପଡ଼ୁଛି। ଦେଖ, ଏତ୍କି ଲାଇନ୍ ଲାଗିଥିଲେ ଯେ ଭାଇ, ଆମକେ ତ ବହୁତ ଟାଇମ୍ ଲାଗିଗଲା ନମ୍ବର ଲାଗବାକେ ଭାଇ। ତ ମୁଇଁ ଦେଖ ଭିତରର ଭିଡ଼ିଓ ବି ବନାଇଛେଁ। ତ ଆମେ ଯେନ୍ତା ନମ୍ବର ଲାଗସୁଁ ଭାଇ, ଯାହା ବି ହଉ, ଭଗବାନର ଡୋରି ଲାଗିଛେ, ଗୋଟେ କୁକୁର ବି ନମ୍ବର ଲାଗିଛେ ଭାଇ। ହଁ ଭାଇ, ମଣିଷ ଯେନ୍ତା ଭକ୍ତି କରୁଛେ ଭାଇ, କୁକୁର ବି ହେନ୍ତା ଭକ୍ତି କରୁଛେ ଆର୍ ନମ୍ବରରେ ଅଛେ ଭାଇ। ସେନୁ ଭାଇ ମୁଇଁ ଆଗକେ ପଲେଇ ଗଲି ଯେ ଦେଖଲି ଯେ ଗୋଟେ ପିପଲ ଗଛ ତଲେ ଭାଇ ମାନସିକ ଯିଏ କରୁଛେ ଭାଇ, ସେ ଗଛ ତଲେ କପଡ଼ା ବାନ୍ଧୁଛେ। ତ ଦେଖ, ମୁଇଁ ଦେଖେଇ ଦଉଛେ, ଏଇଟା ଟୋଟାଲ କପଡ଼ା ବନ୍ଧା ହେଇଛେ ଭାଇ। ଯେନ୍ମାନେ ମାନସିକ କରୁଛନ୍, ଏଇ ଗଛ ତଲକେ ଆସିକରି ବାନ୍ଧୁଛନ୍ ଆର୍ ମାନସିକ ପୁରା ପୂରଣ ହଉଛେ। ହେନ୍ତା ଭାଇ ଯେନ୍ ବି ଆସବ, ଏଇ ଗଛ ତଲେ ମାନସିକ କରବାର ଏନେ କପଡ଼ା ବାନ୍ଧବ, ଯେନ୍ଟା ଆପଣ ଭାବିଥିବେ ସେଟା ପୂରଣ ହଉଛେ। ସେଥିର୍ ଲାଗି ବହୁତ ମାତ୍ରାରେ ଦେଖନ୍ ଇନେ ବନ୍ଧା ହଉଛେ। ତ ଆପଣମାନେ ଜାଣିଛନ୍, ମା ମାଝୀ ଗୌରାଣୀ ବୋଇଲେ ସମସ୍ତେ ଜାଣିଛନ୍ ଆରୁ ବହୁତ ସତ୍ ଅଛେ ଭାଇ। ତ ଆପଣମାନେ ଯିଏ ବି ଆସିଲେ ଇନାକେ ପଲେଇ ଆସିବେ। ରାୟଗଡ଼ା ଷ୍ଟେସନରୁ ପ୍ରାୟ 3-4 କିଲୋମିଟର ହେବା ଭାଇ। ହଁ ଭାଇ, ଆମକେ ତ ଭିତରେ ଫଟୋ ନାଇଁ କରବାର୍ ଲାଗି ମନା କଲେ, ସେଥିଲାଗି ଆମେ ବାହାରେ ଏଇଟା ଫଟୋ କରିଛୁଁ ଭାଇ। ଆର ବାହାରେ ଏଇଟା ବସିକରି ମେନ୍ ଗେଟ୍ରେ ଫଟୋ କରିଛୁଁ। ମା ପଛଆଡ଼େ ଅଛନ୍, ସାମ୍ନାରେ ଆମେ ଫଟୋ କରିଛୁଁ ଭାଇ। ସେନୁ ଭାଇ ଆମେ ଗେଟ୍ ନୁ ବାହାରି କରି ପଲେଇ ଆସିଲୁ ଭାଇ। ତ ଆଜିର୍ ଲାଗି ଭିଡ଼ିଓ ଏତ୍କି, ନେକ୍ସଟ ଭିଡ଼ିଓ ଆନବି ଭାଇ। ରହିଲି, ବାଏ।